କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9:30। ଆଜି ପୁଣି 10 ଦିନ ପରେ ଆଜି ବ୍ଲଗ୍ଟା ମୁଁ ଆରମ୍ଭ କରିଦେଲି, କାହିଁକିନା ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ହେଲା ସାବିତ୍ରୀ। ଆଜି ସବୁ ସତ୍ୟବାନ ମାନେ ପୂଜା ପାଇବେ ଆଣ୍ଡ ଆଜି ସାବିତ୍ରୀ ମାନେ ତାଙ୍କ ବି କଷ୍ଟ କରି ଆଜି ଉପବାସ କରି ଓଷା କରିବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ସମସ୍ତେ ଏମିତି ମସ୍ତ ଆଉ ଖୁସିରେ ରୁହନ୍ତୁ, ସମସ୍ତ ସହପରିବାର ପୁରା ମସ୍ତ ରହୁ, ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ତ ବର୍ତ୍ତମାନ ମୁଁ ତ ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ଟାଇମ୍ ହେଉନଥିଲା, କ୍ଲୋଜିଂ ବଗେରା, ମୋ ଦେହ ବି ଟିକେ ଖରାପ ଥିଲା, ମୁଁ ବ୍ଲଗ୍ କରିପାରୁନଥିଲି। ତ ଆଜି ବ୍ଲଗ୍ ଆରମ୍ଭ ହେଲା। ଟ୍ରାଏ କରିକି ଏବେ ନେକ୍ସଟ ଡେ ମତଲବ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ସେଥିପାଇଁ ସରି, ମୁଁ ବ୍ଲଗ୍ ଆପଣଙ୍କୁ ଦେଇପାରିଲିନି। Love you all. ଚାଲ ଦେଖିବା ଆମ ସାବିତ୍ରୀ ରେଡ଼ି ହେଲଣି କି ନାହିଁ। ସାବିତ୍ରୀ, ସାବିତ୍ରୀ ଗୋ ପ୍ରଭୁ, ସାବିତ୍ରୀ ବୋପାଲୋ, ସାବିତ୍ରୀର ଫଳ ରେଡ଼ି ହେଲା। ସାବିତ୍ରୀ ବର୍ତ୍ତମାନ ମନ୍ଦିର ଯିବେ। ସାବିତ୍ରୀଙ୍କ ଲୁଗା ସାଙ୍ଗମାନେ ଦେଖି।
ଏଇଟା ହେଉଛି ବାପା ଆଣିଥିଲେ। ହେଲା, ବାପା ମାନେ ବାପା ନାଁ କହିଥିଲେ।
ମୁନା ଅଙ୍କଲ, ଆମ ଶ୍ୱଶୁରଜୀ ବର୍ତ୍ତମାନ ଏଇଟା ଦେଇଥିଲେ।
ଏଇ ଲୁଗା ସାହେବ ତାପରେ ଏଇଠି ହେଲା ଶଙ୍ଖା ସିନ୍ଦୁର, ଅଳତା, ପାନିଆ।
ଆଉ ଏଇଟା କିଏ ଦେଇଥିଲା ତମ ଘରେ?
ହଁ, ଏଇଟା ହଉଛି ନଡ଼ିଆ। ତାପରେ ଏଠି ସବୁ ଯାକ ଫଳ ଅଛି।
ଓକେ, ଗୁଡ୍, ସାବାସ।
ପୂଜା କରୁଛି।
ହଉ, ତମେ ଯାଇକି ପୂଜାପୂଜି କରି ଆସ। ଓକେ, ତାପରେ ଯାଉ ପୂଜାପୂଜି କରିକି ଆସୁ। ମୁଁ ବି ଟିକେ ଗାଧୁଆ କରିନି, ମୁଁ ଯାଉ ଟିକେ ଗାଧେଇକି ଫ୍ରେଶ୍ ହେଇଯାଉଛି। ମୋବାଇଲରେ ଚାର୍ଜ ମାତ୍ର 3%, ତ ଜଲ୍ଦି ଚାର୍ଜ କରିଦେବା। ତା ଭିତରେ ଆଜି ଦିନ ସାରା ବହୁତ ବଢ଼ିଆ ବ୍ଲଗ୍ ହେବ ଆଣ୍ଡ ବ୍ଲଗ୍ ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟା ପୋଷ୍ଟ ବି ହେବ। କିଛି କାଲି ନାହିଁ, ଆଜି ସାବିତ୍ରୀ, ଆଜି ସବୁ ଜିନିଷ। ଓକେ, ତ ଚାଲ ଗାଧେଇକି ଟିକେ ଫ୍ରେଶ୍ ହେଇଯା, କ୍ଲିନ୍। ସତ୍ୟବାନ ବାହାରିକି ପୁରା ରେଡ଼ି। ଏ ବାପରେ ଭାଇ, କ'ଣ ଧଳା ଫଳା ପିନ୍ଧି ଛିନଛତର ଧାରା ଖରା। ହଉ, ତମେ ଫେର, ଆମେ ଟିକେ ଗାଧୁଆ କରି ରେଡ଼ି ହେଇଯାଉଛୁ ନା କ'ଣ? ଯିବା ଏଠି ଆଜି ସନ୍ଧ୍ୟାବେଳେ ପକ୍କା? ହଉ, ମୁଁ ଦେଖେ ସେ ଦୁଇଟା କୁଆଡ଼େ ଗଲେ। ସାବିତ୍ରୀ ବର୍ତ୍ତମାନ ରେଡ଼ି ହୁଅନ୍ତି ଲୋ ବୋପା। ହେଁ।
ଏତେ ବି ହେୟାର ଷ୍ଟାଇଲଟା କରିଦେଉଛି।
ଆରେ ସତ୍ୟବାନ ଯାଇ ତଳେ ଗଲେଣି ୱେଟ୍। କ'ଣ ତମର ସରିବନି ଆଜି?
ମାନେ ୱେଟ୍ କରିବା, ଆମେ ଓଷା କରି କାଷ୍ଠା କରି ପୂଜା କରି, ବର୍ତ୍ତମାନ ତମେ ବି ୱେଟ୍ କରିବା ଦରକାର।
ୱେଟ୍ ଅପେକ୍ଷା ନାହିଁ, ଅପେକ୍ଷା ନାହିଁ, ଜଲ୍ଦି ଯାଅ। ହେଲେ ବୋପା, ଦୁଇ ଜଣ କ'ଣ? ଆରେ ମ୍ୟାଚିଂ ମ୍ୟାଚିଂ କ'ଣ ବେ? ଏ ମୋ ଦିଦି ତ ପୁରା ଜଳୁଛି ଆଜି ଲୋ ବୋପା। ଆଉ ଡାଳିମ୍ବ, ତମେ ପୁରା ଜଳୁଛ ଆଜି, କଥା କ'ଣ ଡାଳିମ୍ବ?
ଆକ୍ଚୁଆଲି ମୋ ସ୍ୱାମୀ ଟିକେ ପାଣି ପକେଇ ନାହାନ୍ତି।
ଓ ଆଚ୍ଛା, ହଉ ଠିକ୍ ଅଛି, ଯାଇ ଜଲ୍ଦି ଫେର। ହଁ, ଚାଲ, ବାଏ ବାଏ। କେଉଁଠି ଯିବ? କେଉଁଠି ଯିବ? ଆରେ କେଉଁଠି ଯିବ ତ କୁହ। ଓକେ, ଯାଇ ଭଲରେ ଫେର। ଏ ସତ୍ୟବାନ ଏଠି ଶୋଇଛି, କ'ଣ କରିବ? ତାଙ୍କ ସାବିତ୍ରୀ ନାହାନ୍ତି, କିଏ କରିବ ପୂଜା? ପୁପୁନୁ ମନ ଦୁଃଖ ହେଉଛି, କହୁଛି ମୁଁ ସୋଫାରେ ପେଟେଇ ପଡ଼ିବି, ମୋର ତ କେହି ସାବିତ୍ରୀ ନାହାନ୍ତି। ଆରେ ସେଇ ସାବିତ୍ରୀ କି ଫୋନ୍ କର ତ ମୁଁ ଟିକେ ଆସି ପୂଜୁ ବାବୁ ନା, ଟିକେ ମୁହଁ ଦେଖା ହବା। ଏତେ ଲାଜ କରେନି। ଏ ତମ ଯେଉଁ ଲାଜ ଲୋ ବୋପା। ହେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ଗାଧି କରି ପୁରା ରେଡ଼ି ହେଇ ବାହାରି ଯାଇଛି। ତ ଡାଳିମ୍ବ ଯାଇଛି ମନ୍ଦିର। ତ ମନ୍ଦିରରୁ ଆସିଲେ ସାବିତ୍ରୀର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ କୁନିମା ଏଇଠି ଶୋଇଛି। କୁନିମା ଜିଦିଆଙ୍କ ସର୍ଦ୍ଦାର ହେଇଗଲାଣି। କୁନିମା ମୋର ଶୋଇଛି। ତ ମୁଁ ବର୍ତ୍ତମାନ ଟିକେ ଲାପଟପ୍ ଖୋଲିଦେଲି, ଟିକେ ସବୁ କାମ ଯାହା ଅଛି ଟିକେ ସାରିଦେବା ସେ ଆସିବା ଭିତରେ। ତାପରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଦିଆହେବ ଆଜି ପୁରା। ଆଜି ବ୍ଲଗ୍ ଦିଆହେବ, ଅନ୍ ଟାଇମ୍ ପୋଷ୍ଟ ବି ହେବ। ଆପଣ ନିହାତି ଏନ୍ଜୟ କରିବେ। ତ stay tune, love you all. କାମଟା ସାରିକି ଜଲ୍ଦି ଭିଡ଼ିଓ କରୁଛି। ଓକେ ସାଙ୍ଗମାନେ, ଠିକ୍ ନା? ସାଙ୍ଗମାନେ, ଫାଇନାଲି ମୋର ସରିଗଲା ସବୁ କାମ। ଟ୍ୱିଙ୍କଲି ମ୍ୟାଡ଼ାମ୍ ଯାଇଛନ୍ତି ମନ୍ଦିର, ଟିକେ ଲେଟ୍ ହେଇଗଲା, ପୂଜା ପୂଜି ସାରିକି ଆସୁଛନ୍ତି। ତ ବର୍ତ୍ତମାନ ଆମର ସାବିତ୍ରୀର କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା। ତାପରେ ରିଲ୍ସ ଦୁଇଟା ବାଡ଼େଇ ଦେବା। ତାପରେ ପ୍ରବଳ ଜୋରେ ଭୋକ ହେଲାଣି, କ'ଣ ଖାଇବା? ମୁଁ ସକାଳୁ ଖାଇନି, କାହିଁକିନା ସାବିତ୍ରୀ ମୋର ଖାଇନାହାନ୍ତି, ସତ୍ୟବାନ କେମିତି ଖାଇବେ? ପୂଜାପୂଜି ସରିକି ତାପରେ ଖାଇବା ପ୍ଲାନ୍ କରିବା। ଓକେ ସାଙ୍ଗମାନେ, ତ ସାଙ୍ଗମାନେ, ଆପଣମାନଙ୍କର ସାବିତ୍ରୀ କେମିତି କଟିଲା ଆଉ କେତେ ଏନ୍ଜୟ କଲେ, କେମିତି କଟିଲା, ତ ସମସ୍ତେ କମେଣ୍ଟ କରିବେ, ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ କରିବେ। ଓକେ, ଟିଙ୍ଗୁ ପହଞ୍ଚର ଚିନ୍ତା ନାହିଁ, ଚିନ୍ତା ନାହିଁ, ଖାଲି ଖାଲି ଚୋଇବ, ଖାଲି ଚୋଇବ। ଗୋଟେ କ'ଣ ପୁରା ଫ୍ଲାଟ୍, କାନରେ ଫୋନ୍ ଦିଆହେଇଛି। କ'ଣ କହିବ, ଫୋନ୍ ବିନା ଆଉ ଜୀବନ ଅଧୁରା। ହେ ଭଗବାନ, ହେ ପ୍ରଭୁ, ରକ୍ଷା କର ପ୍ରଭୁ। ସେ ଫୋନ୍ରେ କ'ଣ ପୁରା ନାଇଁ ନାଇଁ ସାଙ୍ଗମାନେ, ସେ ଭିତରେ ଥିଲା, କଟିଗଲା। ଉଠିଗଲା ରେ ମୋ ବୁଗୁଲି, ଶୋଇପଡ଼ିଥିଲି ନିଦରେ। କେମିତି ଶୋଇଲୁ? କେମିତି ଏମିତି? ସାଙ୍ଗମାନଙ୍କୁ କହିଥିଲୁ ଗୁଡ଼୍ ମର୍ଣ୍ଣିଂ କହିଦେ। ଥଣ୍ଡା ଷ୍ଟିଙ୍ଗ ଆଉ ନାହିଁ, ସେ ଗରମ ହେଇଯାଇଥିଲା। ହଁ, ଫ୍ରିଜରେ ରଖନି, ସିଏ ଦରକାର ନାହିଁ, ଆମେ ନୂଆ ଆଣିବା। ହଉ ଲୋ, ହଉ। କ'ଣ କରୁଛୁ? ଫ୍ରିଜ୍ ଖୋଲିକି ବା ଥଣ୍ଡା ଥୋଉଛୁ?
ହଉ ଲୋ, ରଖିଦେ। ଝିଅର କେତେ ବୁଦ୍ଧି ଲୋ, ମୋର ସବୁ କାମ କରିଦେଉଛି ମୋ ଝିଅ। ଆମର କ'ଣ ଚିନ୍ତା ଲୋ। ହଁ, ମୋ ଝିଅର ଏତେ ବୁଦ୍ଧି, ଏତେ ଦାୟିତ୍ୱ ମୋ ଝିଅର। ଆଉ ମାମୁନୁ ନାଇଁ, ଭାଙ୍ଗିନି, ସେ ଭ୍ୟାକୁମ୍ କ୍ଲିନର୍ ଥୁଆ ହେଇ। ଶୁଣୁ ବା, ମୁଁ କହିଲି ଆମ ନୂଆ ଘରକୁ ଯିବା, ନୂଆ ଘର ସେଠି କୁଲ କୁଲ ହବ ନୂଆ ଘରେ। ଆଲୋ ଆଲୋ ମାମୁନ, ଦେଖିଲୁ କେତେ ବଡ଼ କପ୍ ତୋର ବାବା ତୋ ପାଇଁ ଆଣିଛି, ଦେଖିଲୁ ଟ୍ରଫି ନୁହଁ? ଗେଲ କରିବୁ? ହଉ, ମୋ ଝିଅ ଗେଲ କରିବ। ଆଉ ଆଜି ଯେତେବେଳେ ପ୍ୟାକିଂ କରିବା। ଆଉ ଆ ବୋଲ କ'ଣ ବା ଓଳି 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 କ'ଣ? ହେଁ, ଗୋଟେ ଗୀତଟେ ବୋଲ ମାମୁନି, ଗୀତଟେ ବୋଲ ଆଜି। ପାଗେଳିଟା ମୋର। ଏ ଲା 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 ଲା, ଏ ପଡ଼ିବ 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 ପଡ଼ିବ। ଏ ପାଗେଳିଟା ମୋର। ଥରି ଥରି ଆସି ପହଞ୍ଚିଗଲି ବୋପାଲ ଗଜରାମାଳ।
ଭିଡ଼ ଜାଣିପାରିବୁନି ହେଲା।
ତମ ଗଜରାମାଳ ଆଜି, ଆଜି ଫାର୍ଷ୍ଟ ଟାଇମ୍ ଗଜରାମାଳ ବାହାଘରର 5 ବର୍ଷ ପରେ। ମୁହଁ ସିଏ ବୋପାଲ। ମାମୁନୁ, ମିମି ଏବେ ଆଇଲା। ମିମିର ଆଜି କ'ଣ ସାବିତ୍ରୀ କ'ଣ? ଆଉ ତାର କେବେ ହବ ସାବିତ୍ରୀ? ହବନି ସାବିତ୍ରୀ? କାହିଁ ହବନି? କ'ଣ ତୁ କୋଉଠି ଥିଲି ତୁ କାଟୁନୁ? ଏ ପାଗଲ। ଆରମ୍ଭ କରିବା କାର୍ଯ୍ୟକ୍ରମ। ବୋପାଲୋ, ସବୁ ସବୁ ଭୁଲିଗଲେ ମାମୁନୁ। ହ୍ୟାଲୋ ଭଗବାନ, ସବୁ ଭୁଲିଗଲେ ସାବିତ୍ରୀ। କ'ଣ ବା ଗୋଟିଏ ଦିନରେ ଏତେ କଷ୍ଟ କରିପାରୁନ, ଶହ ଶହ ହଉଛ 2 ଜଣ ଯାକ। ଏ ଦିଦି ଏଇଆ, ଏ ଦିଦି ଏଇଆ, ଗୋଟିଏ ଦିନ ବି ଇଏ କରିପାରୁନ। ଆଁ, କି ସାବିତ୍ରୀ କ'ଣ? ଏ ପୁପୁନୁ, ପୁପୁନୁ ବସି ଦେଖୁଛି, କହୁଛି ମୋର କେତେବେଳେ ଟାଇମ୍ ଆସିବ, ମୁଁ ସତ୍ୟବାନ ହେବି। ଓ ମାଇ ଗଡ୍, ରଜକୁ ତୋ ପାଇଁ କ'ଣ ଆସିବ? କ'ଣ ପଳେଇଲା ବା? ହ୍ୟାଲୋ ପାଇଁ ତାଙ୍କର ଆମର ଥାଳି ସବୁ ସଜା ହେଲାଣି। ମାମୁନୁ, ବାବା ଆଜି ପୂଜା ହବ, ମିମି ଆଜି ବାବାକୁ ପୂଜିବ ସାବିତ୍ରୀ।
ପିତୁ ଥାଳିଟା ବୋଧେ ଗାଁରେ ରହିଛି ଦିଟା ଥାଳି।
ମୋତେ ଷ୍ଟିଲ୍ରେ ପୂଜିବ। ହଁ, ତମ ଲବି ସେମିତି ଷ୍ଟିଲ୍ ଚଳେଇଲେ ସବୁ ଚଳିବ। କାହିଁ ମୋତେ ନ ପୂଜ? ମୋ ଚାଲ ନଈରେ ପେଲିଦେବ, ସିଏ ପୂଜା କିଛି ଅସୁବିଧା ନାହିଁ ନା ବାବୁ? ସବୁ ସବୁ ଚଳିବ ମାମୁନୁ, ନୁହଁ? ସବୁ ଚଳିବ। ହେଉଛି ବୋପାଲ, ମାମୁଁ ଦେଖୁଛି କେମିତି ରେଡ଼ି ହେଉଛି। ବାବା ଆଜି ପୂଜା ହବ। ମିମିର ଯେଉଁ ଅନେଇଲୁ, ଯେଉଁ ପ୍ରେମ, ଯେଉଁ ଭକ୍ତି ଖାଲି ଝରି ପଡ଼ୁଛି ମିମିର ନା ବୁବୁ? ହଁ, ମିମି ପୂଜା ହବ ବୋପା। ସାଙ୍ଗମାନେ, ଏ ଆଖିରୁ ଆପଣମାନେ ଜାଣିପାରୁଥିବେ, ପୂଜା ସରିଲା ପରେ କିଛି ଦେବାକୁ ପଡ଼ିବ। ଆଖି ସବୁ କଥା କହିଯାଉଛି। ହଉ ହଉ ହଉ, ଚାଲ ସଂସ୍ଥା ଚାଲୁ। ବାସ୍, ଥାଉ, stop କର।
ବର୍ତ୍ତମାନ ଦେଖିପାରୁଥିବେ ଗିଫ୍ଟର।
ଗିଫ୍ଟ ନେବା ପାଇଁ ମୁହଁଟା ଦେଖିଲେ ଟିକେ ଆଉ ଟିକେ ମୁହଁ କଲେ ବୋପାଲ କୁଚୁ କୁନ୍ଦୁରି ହସଲ ମାନ।
ଗରମ ହେଲେ ମୁଁ ଯାଉଛି।
ତ ସାଙ୍ଗମାନେ, ଛୋଟ ଗିଫ୍ଟ ହଉ ପଛେ କିନ୍ତୁ ଉପହାର ଦେବା ଦରକାର। ବର୍ଷ ସାରା କଷ୍ଟ କରି କରି। କେମିତି ଲାଗିଲା ୱାଚ୍ଟା?
ଓହୋ, ମୋ ହସ ଦେଖିପାରୁଥିବେ।
ଏଟା ୱାଚ୍ ରିଙ୍ଗ। କେମିତି ଲାଗିଲା ମୋର ଗିଫ୍ଟ? ବୋପା, ମାନେ ଗିଫ୍ଟ ଦେଲା ବେଳେ ଏତେ ପ୍ରେମ ମାମୁନ ଏତେ। କହ ବାବା ବେଷ୍ଟ, କହ ବାବା ବେଷ୍ଟ କହିଦେ।
ଚାଲି ମୁଁ, ବାଏ ବାଏ।
କହ ବାବା ବେଷ୍ଟ।
ନିଅ। କାର୍ଯ୍ୟକ୍ରମ ପୂଜା ପୂଜା ସରିଗଲା, ବର୍ତ୍ତମାନ ବ୍ଲଗ୍ କଣ୍ଟିନ୍ୟୁ ରହିବ, ତ ଷ୍ଟେ ଟ୍ୟୁନ୍। ଆଗକୁ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲ, ବର୍ତ୍ତମାନ ପେଟ ପୂଜା କରିବା। ବାହାରିକି ଆଉ ଗୋଟେ ଲୁଗା ପିନ୍ଧି ରେଡ଼ି ହେଇଗଲେ ସାଙ୍ଗମାନେ। ଲୁଗାଟା କେମିତି ଲାଗୁଛି କମେଣ୍ଟରେ କହିବ। ସେଇଟା ଆସିଥିଲା ଡାଳିମ୍ବ ଘରୁ, ଏଇଟା ଦେଇଥିଲେ ମୋ ଶ୍ୱଶୁରଜୀ ମୁନା ଅଙ୍କଲ। ମୋତେ ବହୁତ ବଢ଼ିଆ ଲାଗୁଛି। ମାମୁନୁ, କୁଲୁକୁଲି ଖାଉଛୁ? ମୋ ଝିଅ କେତେ ଦିନ ପରେ କୁଲୁକୁଲି ଖାଉଛୁ।
ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବ।
ହଁ, ବହୁତ ଭଲ ଲାଗୁଛି। Thank you.
ଇଏ ଉତରନ୍ତିନି, ଏ ପିନ୍ଧିଛି ଆଉ।
ବଢ଼ିଆ। ହଉ, ଭୋକ ଗଲାଣି। ମିମି ଖାଇବନି ଲୋ, ତୁ ଖା। କିଏ?
ଆଉ କଣ ମାନେ ମୁଁ ମନ୍ଦିର ଗଲି, କେତେବେଳେ ଆସିବି, କେତେ ଭିଡ଼, ତମେ କଣ ମାନେ ହାତରେ ଫୁଟେଇ ଖାଇଦେବେନି ଦିଟା?
ଫୁଟେଇ
କଦଳୀ ଥୁଆ ହେଇଛି, ଚକଡ଼ି ଚୁଡ଼ା ନେଇ ଖାଇଦେଲନି ହେଇନଥାନ୍ତା?
ଚୁଡ଼ା ଆଣିବା କଥା କହିଲୁ।
ଭାତ ବସେଇଥାନ୍ତା।
ମାନେ ସାବିତ୍ରୀରେ ମୋତେ ପୂଜା ହେଲା, ପୂଜା ହେଲା ପରେ ଦାନା ଦିଆହେଉଛି। ସାଙ୍ଗମାନେ ଦେଖିପାରୁଥିବେ ସାବିତ୍ରୀ ମାନେ କେମିତି। ଆଉ ନଗଦୀ ପୂଜା ହେଇକି ମୋ ପାଦର ପାଣିକୁ ପିଇଦେଲେ, ତାପରେ ମୋତେ ଠିଆ ଗୋଇଠା। ଏଇଆ ଜୀବନ ଆଉ। ଡାଳିମ୍ବ on fire, Pushpa on fire. ଇଲେ ବୋଉ, ଇଏ କିଛି କହୁନି, ସାଇଡ଼ରେ ଲୁଚିଛି, ହାଣିବ ତତେ। ମାମୁନୁ, ମିମି କାହିଁ ଏମିତି ହେଉଛି? ଏଇ ମିମି କାହିଁ ଏମିତି ହେଉଛି? ମାମୁନୁ, ମିମି କାହିଁ ସେମିତି ହେଉଛି? ବା ମାମୁନୁ, କ'ଣ? ହାୟ ହାୟ ତ, ହାୟ ହାୟ ତ ମଲ୍ଲି ଫୁଲ ଗଜରା। ସୋ ସାଙ୍ଗମାନେ, ଟାଇମ୍ ଏବେ ହେଇଗଲା 3:30। ଖାଇବା ସରିନି, ରୋଷେଇ ଚାଲିଛି। ମ୍ୟାଡ଼ାମକୁ ଖାଇବା ଜଲ୍ଦି କଥା କହିଲା ବେଳକୁ ସେ ପନିର ଧରି ଯେମିତି ପୁରା କୁଠାରାଘାତ କରିବାର ଚକର, ପୁରା ଫାୟାର, ପୁଷ୍ପା ଫାୟାର। ତ ବର୍ତ୍ତମାନ ଆମେ କିଛି କହିପାରୁନୁ, ପେଟ ତ ଭୋକରେ ଡହଳ ବିକଳ ହେଲାଣି। ଆମେ ତଳ ମୁହାଁ ହିଁ ପଡ଼ିଛୁ ଖଟ ଉପରେ, ଆଉ କ'ଣ କରିବା? ଚାଲ ଦେଖିବା କେଉଁ ଯାଏ କ'ଣ ଗଲାଣି ଖାଇବା। ଲେ ବୋପା, ଆଲେ ଝୁକାରାଣୀ, ତମେ ଖାଇଲଣି? ଆମ୍ବ ଖାଇଛୁ? ଆମ୍ବ ଥିଲା, ଆମ୍ବ ଥିଲା, ତୁ ଖାଇଲୁ? ମୋ ଝିଅରେ ଆମ୍ବ ଭାରି ପସନ୍ଦ ନା। ହାଏ, ହ୍ୟାଲୋ, ଢାଳୁଛି। ଆମର ସଇଲେ ନା ନାହିଁ ବା? ପୁପଉ, ଆଜି ଖାଇବା ନା ନାହିଁ ବାବୁ?
ପକେଇକି ପାଣି ଦେଇଦେ।
ଆଁ, ଆମେ ଆଜି ଖାଇବା ନା ପଳେଇବୁ ବାହାରକୁ ନା କ'ଣ? ଏ ବୋଉ, ଲେ ବୋଉ, ଏ ବୋଉ, ସବୁ ଆଣି ମୋ ଝିଅ ପାଇଁ। ମୋ ଝିଅ ଗୋଟେ ବିଲି, ଗୋଟେ ବିଲି ଆଗ। ମାମୁନୁ, ତ ଅଲତା କିଏ ଲଗେଇଛି ବା ଗୋଡ଼ରେ? ମୋ ଝିଅର ଟିକେ ମେହେନ୍ଦି କରୁନୁ ତୁ?
କଣ ତୁ କହନ୍ତି ଆଉ ଆଡୁ ଆସିକି ଦେଖୁଛୁ କେମିତି କାମ ମୁଁ ଲାଗିଛି।
ହଁ, ତ ସନ୍ଧ୍ୟାବେଳେ ମୋ ଝିଅର ମେହେନ୍ଦି ହବଟି। ହଉ ଲୋ ମୋ ସୁନ୍ଦରୀ। ଆଉ ଆଇବ୍ରୋକୁ ନିଜେ ନିଜେ ସାଇଜ କରିକି ମାରିଦେଇଛି ଖୁର। କୋଉଠି ଥେଲୁ ତୁଲ ବିଛୁଆତି। ମାମୁନ, କାହା ସହିତ ଖାଇବୁ? ମାମୁନୁ, ତୁ କାହା ସହିତ ଖାଇବୁ କହ। ମତେ ଟିକେ ଆମ୍ବ ଦେ। ମାମୁନ, ଟିକେ ଆମ୍ବ ଦେ ମତେ।
ଦିଦି, କଣ ସବୁ ଯୋଉ ନେଇକି ଯିବି?
ବାବା।
ହଁ, କୋରୋନା ଅଛି।
ହଉ ଲୋ, ହେଲା, ଖାଇ ତୁ ଦେଲୁ ମତେ, ହେଇଗଲା ଲୋ।
ହଉ, ତାହେଲେ ମୁଁ ନେଇକି ଯାଉଛି ଆଉ।
କ'ଣ କରୁଛୁ ବା? ମେହେନ୍ଦି କରୁଛୁ? ତୁ କୋଉଠି ମେହେନ୍ଦି କରୁଛୁ ବା? ମେହେନ୍ଦି ଆସିବ? ହେ ବୋଉ, ମେହେନ୍ଦି ଶିଖିଛି? ମୋ ଟିକେ ହାତ ମେହେନ୍ଦି କରିଦେଲୁ ନା। ନା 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 ନା, ତମେ କଲ, ତମେ କଲ, ମୁଁ କଲିନି। ନା, ଜବରଦସ୍ତ କଲା ମୋ ହାତରେ। ନା, ବଚା ବଚା, ବଞ୍ଚା ସାଙ୍ଗମାନେ, ବଞ୍ଚା। ଆମର ମେହେନ୍ଦି କରିଦେଲା ମୋ ହାତରେ ଲୋ। ଏ ପେଣ୍ଟ ଲଗାନି। ଗଲୁ ଟିକେ ପୁପୁନର ମେହେନ୍ଦି କରିଦେବୁ। ହଁ, ଲାଗିଲା, ଲାଗିଲା। ହଉ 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 ହଉ, ହେଲା ହେଲା ହେଲା। କ'ଣ ବ୍ଲଗ୍ କରିବି? କାହିଁକି ବା? ମେହେନ୍ଦି କରିଦେଲା ମୋ ଝୁଗାଲା ଝୁଗାଲା। ହଁ, ହଉ ଲୋ, ଥାଉ ସାର୍ ନା, ରଖିଦେ, ରାତିରେ ତୁ ମେହେନ୍ଦି କଲିବୁ।
ଥାଉ, ହେଲା ହେଲା। ହେ ବୋଉ ବୋଳି ଦେଲା ମୋ ହାତରେ। ସେଇ ଖବର। ଆଉ ତୁ ଏଠି ଡେଉଁଛୁ କାହିଁ ଏମିତି? ହଁ, ପକଉଛି। ତୁ ସାଧୁ ପିଲାଟା ତ କିଛି ଜାଣିନୁ, ତୋ ଉପରେ ଖାଲି ପକଉନ୍ତି ଆଉ। ଏଇ ଏଇ ଏଇ, ନୂଆ ଘରକୁ କ'ଣ ଏବେ? ନୂଆ ଘରକୁ ଯିବା, ସବୁ ଲାଗିବ, ଶୋଇବା। ମୋ ଝିଅ ଶୋଇବ ହ୍ୟାଲୋ। ହଁ, ସମସ୍ତେ ଯିବେ। ହଁ, ଆରେ ଓ, ହଉ ହଉ, ଆମେ ଯାଉଛୁ। ଯାଉଛୁ ବାହାରକୁ। ତୋ ପାଇଁ କ'ଣ ଆଣିବୁ? ହଉ ହଉ, କୁରକୁରି, ଭାରି କୁରକୁରି ଖାଇଲା ବାଲାଟା। ହଁ, ଯାଉଛି ଲୋ। ହଉ ଚାଲ, ଜୟ ସେ ଚାଲ ବାବୁ। ଫାଇନାଲି ଟାଇମ୍ ହେଇଗଲା 5:45। ତ ବର୍ତ୍ତମାନ ଆମେ ଟିକେ ବାହାରିଲୁ ବାହାରକୁ କେନାଲକୁ। ଘରେ ବସି ବସି ବୋର୍ ହେଇଗଲାଣୁ। ତ ଭିଡ଼ିଓଟା ସେଠି ପୋଷ୍ଟ କରିକୁ ଆସିବୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ମାତ୍ର 20,000 ହେଲେ ଆମର ହେଇଯିବ 100K। Okay, ତ ଏମିତି ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। Love you all.